ଓಂ ଭାଗବତେ ବାସୁଦେବାୟ ନମ। ଓಂ ଭାଗବତେ ବାସୁଦେବାୟ ନମ। ଓಂ ଶ୍ରୀ ଗୁରୁ ଷୋଳ କଳା କର୍ମୀ ପୁରୁଷୋତ୍ତମ ଦ୍ୱାର ବ୍ରହ୍ମକୁ ନବଦା ଭକ୍ତି ବାହ୍ୟ ଅନ୍ତେ ଉଭୟ କୃଷକୁ ପ୍ରାର୍ଥନା। ହେ ଶ୍ରୀ ଗୁରୁ ବାହ୍ୟ ଅଦ୍ଭୁତ ମହିମା ସୁରେନ୍ଦ୍ର କିରୀଟ ଅଗ୍ରତ ହୃଷିକେଶ ପ୍ରଭା ପରମାତ୍ମା ଷୋଳ କଳା କର୍ମୀ ପୁରୁଷୋତ୍ତମ ଦ୍ୱାର ବ୍ରହ୍ମ ଜୀବ ଆତ୍ମା ଶୁକ୍ଳ ଗୁରୁ ଅନ୍ତେ। ଓಂ ନମ ନମ ପାବଛ ଭାଗବତେ ବାସୁଦେବାୟ ନମସ୍ତୁତେ ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ବିନିଚରଣାୟ ନମ ନମ। ଅଦ୍ଭୁତ ବ୍ରହ୍ମ ଜ୍ଞାନ 22 ପାବଛ ଭାଗବତେ ପରଖି ପାଦ ଯୁଗଳಂ ପୂଜ୍ୟ ପାଦ ଯୁଗଳಂ ପୂଜ୍ୟ ପାଦ ସନ୍ନ୍ୟାସ ବାସୁଦେବାୟ ନମ। ଅଦ୍ଭୁତ କର୍ମ ସାଧନ କୃଷ ଅହଙ୍କାର କଳାୟ ଅଦ୍ଭୁତ ଦିଲୋମ କିରୀଟ ମୁକୁଟ ଦି ବିଷ୍ଣୁ ଜଟାଶ୍ଚ ନମଃ। ଯଜ୍ଞ ଜଟାଶ୍ଚ ସ୍ୱଶିର ଧର୍ମ ଜଟାଶ୍ଚ ବୃଷଚୂଡ଼ ଏ ସର୍ବ ଭାଗବତାନଂ ତତ୍ତ୍ୱେ ତତ୍ତ୍ୱାମଳୟା ଭକ୍ତ। ଶ୍ରୀମଦ ଭାଗବତେ ମହାମୁନିକୃତଂ କିମ୍ବା ପରମେଶ୍ୱର ସତ୍ୟା ହୃଦୟାରୁଧୟତେ ପ୍ରକୃତ୍ୟାଭିନମସ୍ତୁତେ। ବିଶାଳ ପ୍ରଲାପ ପତ୍ର ନେତ୍ର ଯେନ ଭାରତ ତୈଳପୂର୍ଣ୍ଣ ପ୍ରଜଳିତ ଜ୍ଞାନଦୀପ। ଆ ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା ଈଶ୍ୱର ମସ୍ତକେ ରହିଲା। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରୀକ୍ଷେ କହିଲେ। ଏଣୁ ହୋଇଲା ଭାଗବତ ଜଗତେ ହୋଇଲା ବିଖ୍ୟାତ। କହେ ଯୋଗ ତତ୍ତ୍ୱ ନାଥ ଦାସ ମୋ ମୁଖ ସ୍ମରୁ ବ୍ରହ୍ମ ତତ୍ତ୍ୱ। ଓಂ ନାରାୟଣ ନମସ୍କୃତ ନରୁଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବାସନ୍ତୋତ ଜୟ ମୁଦିରତେ। ମୁକ କରନ୍ତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୁରୁପାତମହ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତଗଳିତಂ ବିବିଧಂ ଫଳ ଶାଖା ଅମୃତ ଦ୍ରବ୍ୟ ସଂଯୁତಂ ପିବତ ଭାଗବତ ରସାମାଳୟ ମହୁରହ ରସିକା ଭବି ଭାବକା ଜନା। ନାହଁ ତିଷ୍ଣାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମୋ ଭକ୍ତ ଯତ୍ର ଗାୟନି ତତ୍ର ତିଷ୍ଣାମି ନାରଦ। ସେ ପରମାତ୍ମାଙ୍କୁ ଧ୍ୟାନ ଦଶଦ ପରେ ଜୀବିତ ବିଷ୍ଣୁଙ୍କୁ ସ୍ତବ। ଶ୍ରୀ ଗୁରୁ ବୈଶ୍ୱ କୃଷ ଷୋଳ କଳା କର୍ମ ହେ ସାଧୁ ନାରାୟଣ। ଦଶ ଇନ୍ଦ୍ରି କାଟି ବିଷ୍ଣୁ ଅଦ୍ଭୁତ କରମ ହେ ଷୋଳକଳା ଧରମେ। ଅଂଶ ଧରି ଲୀଳା କର ଏ ମର୍ତ୍ତ୍ୟ ଭୁବନ। ଅଷ୍ଟନିଧି ଦ୍ୱାରା ପୁରୀ ଜଗତେ ଭ୍ରମଣ। ଶ୍ରୀ ନୃସିଂହ ବରାହ ଯେ କର୍ମଣ୍ଠ ଶ୍ରୀମୀନ ବିଶ୍ୱରୂପ କପିଳେଶ ହଳ ଯେ ଶ୍ରୀରାମ ହେ ଦଶ ଶିର ଦମନ। ଆଉ ନାରଦ ଶ୍ରୀ ଯଜ୍ଞ ହରି ବେଦବ୍ୟାସ ଧର୍ମ ଧନନ୍ତରୀ ପରଚରି ପାବନ ନାମ ହଂସ ହୈବ ହୟଗ୍ରୀବ ବୁଧ ଶ୍ରୀ ବାମନ କୌଶିକ ମୋହିନୀ ଯେ ନର ନାରାୟଣ ହେ ଗୁପତେ ଭ୍ରମଣ। ଆ ଭାର୍ଗବ ସ୍ୱୟମ୍ଭୁ ମଘ ଧ୍ରୁବ ଧାତ୍ରୀ ନାମ ପୃଥୁ ଆଦି ଯେ ଅନନ୍ତ ରୂପରେ ରାଜନ। 32 ଅବତାରରୁ ବିଶେଷ ନିର୍ଗୁଣ ଯେ ଜଡ଼ ଭରତୁ ଦେଶ ଭାରତ ବର୍ଷେଣ ଏ ମହାତ୍ମା ବ୍ରାହ୍ମଣ୍ୟ। ଆସେ ମହାତ୍ମା ମାରକଣ୍ଡ ସୁଖ ସୁତ ପୁଣ କବି ହବି ଅନ୍ତରୀକ୍ଷ ସୁପି ପଳାୟନ ପ୍ରବୁଦ୍ଧ ଆବିହତ୍ର ଯେ ଶ୍ରୀକର ଭାର୍ଜନ ଦ୍ରବିଡ଼ ଚମସ ଆଦି ପ୍ରହ୍ଲାଦ ନାମ ହେ ପରଦେହେ ପ୍ରେମ। ମହମ୍ମଦ ଯୀଶୁ କୃଷ୍ଣ ମହିମା ଚୈତନ୍ୟ ବାଦ୍ୟେ ଭୁଲାଇଲ ଜାଗାୟ ସୁରାଦି ମନ ସର୍ବ ଅବତାର ଠାରୁ ବିଶେଷ ନିର୍ପୁଣ। 22 ପାବଚ ଭାଗବତେ ଯେ ରଞ୍ଚନ ହେ ଶ୍ରୀ ପୁରୁଷୋତ୍ତମ। ଆ ଜଗତନାଥ ଦାସ ରୂପେ ମହାଦେବ ନାମ ଦାନ ଯଜ୍ଞ ତୀର୍ଥ ବ୍ରତ ଜପ ତପ କର୍ମ ଭାଗବତେ କଟାଇଲ ଲେଖି ବିପ୍ରବର୍ଣ୍ଣ। ଭକ୍ତଙ୍କ ହିତରେ ଜଗନ୍ନାଥ ଶ୍ରୀ ବ୍ରାହ୍ମଣ ହେ ନିର୍ବିକାର ଜ୍ଞାନ। ସାକ୍ଷାତରେ କଳଙ୍କି ରୂପୀ ଷୋଳ କଳା କର୍ମ ପାଷାଣ୍ଡ ଦଳନେ ଅବତାର ବର୍ତ୍ତମାନ।
ସାକ୍ଷାତରେ ସକଳଙ୍କି ରୂପୀ 16 କଳା କର୍ମ ପାଷାଣ୍ଡ ଦଳନୀ ଅବତାର ବର୍ତ୍ତମାନ। 11 କର୍ମେନ୍ଦ୍ରିକାଟି ଗୁପତେ ଭ୍ରମଣ ନରୋତ୍ତମ ଦ୍ୱାର ବ୍ରହ୍ମ 22 ପାବଛ ଜ୍ଞାନ ହେ ଅହିଂସା ଧରମେ। ଅଦଶତ ପରେ ଏହି ଜୀବିତ ବିଷ୍ଣୁ ନାମ ଉଭୟ ସନ୍ଧ୍ୟାରେ ଯେହୁ ପଢ଼େ ପ୍ରତିଦିନ। କଳୁଷ ଦହି ନିର୍ମଳ ହୃଦୟ ଉଦୟ ଜ୍ଞାନ ଗୁରୁ କୃପା କଲେ ଆତ୍ମା ହୁଅଇ ପ୍ରସନ୍ନ ହେ ଆଛ ବିଂଶ ଗୁରୁ ଜ୍ଞାନ। ଅନଙ୍ଗଳ ଜିଲ୍ଲା ପୁଟଗାଡ଼ିଆରେ ଗ୍ରାମ ବୈଶ୍ୟ କୂଳେ ଜନମିଣ ନିରାକାର ନାମ। ଶ୍ରୀକୃଷ୍ଣ ମୁଖରୁ ଶୁଣି ପଦେ ପଦେ ଜ୍ଞାନ ଲଭିଲେ ସେ 16 କଳା ପୂଜି ପ୍ରତିଦିନ ହେ ଅବଧୂତ ବ୍ରହ୍ମ। ଶ୍ରୀ ଗୁରୁ ବୈଷ୍ଣବ କୃଷ 16 କଳା କର୍ମ ହେ ସାଧୁ ନାରାୟଣ। ଦଶ ଇନ୍ଦ୍ରି କାଟି ବିଷ୍ଣୁ ଅଦ୍ଭୁତ କରମ ହେ କଳା ଧରମେ। ବୁଝିଲେ ଜଗ?
ଆଜ୍ଞା।
ଆମର ଯାହା ଭାଗବତ ପଢୁଛନ୍ତି, କାହାରି ଦେହରେ ଚେତା ନାହିଁ।
ନାଇଁ।
ସମସ୍ତେ ପଢ଼ିଲେ, କିନ୍ତୁ ଜୀବ ଅଜୀବ ବିଷୟରେ କିଛି ଆଉ ଜାଣିପାରିଲେ ନାହିଁ। ଅଜୀବ ମଧ୍ୟ ଜୀବ ଶ୍ରେଷ୍ଠ, ଜୀବଙ୍କ ମଧ୍ୟ ପ୍ରାଣୀ ଗରିଷ୍ଠ, ପ୍ରାଣୀଙ୍କ ମଧ୍ୟ ଚେତନା ବିଶେଷ, ତା ପାଦେ ପୂଜନ୍ତି ମନୁଷ୍ୟ।
ଆଜ୍ଞା।
ଆମର କାଠକୁ ପୂଜା କଲେ, ପଥରକୁ ପୂଜା କଲେ, ଫଟୋ ପୂଜା କଲେ ଆମେ ସବୁ ଉଦ୍ଧାର ହବ ବୋଲି, କିନ୍ତୁ ଜୀବ ବିଷୟରେ କେହି ଜାଣିଲେ ନାହିଁ। ଜୀବ ବିଷୟରେ ଯଦି କେହି ନ ଜାଣିପାରିବେ, ତାହେଲେ ଆମର ଭାରତ ଦେଶ ଚେତାବନୀ ହେଇପାରିବ ନାହିଁ। ବୁଝିଲେ ଜଗ?
ଆଜ୍ଞା।
ଯଦି ଏଇ ବିଷୟଟା ଯଦି ଆମର ସମସ୍ତେ ଜୀବ ବିଷୟରେ ଜାଣିବେ, ତାହେଲେ ଆମର ସମସ୍ତେ ଚେତାବନୀ ପାଇବେ। ଆରେ, ମା ବାପଠୁ ଆଉ କିଏ ଅଛି ଶ୍ରେଷ୍ଠ ପୃଥିବୀରେ?
କେହି ନାହିଁ।
ମା ବାପ ହେଲେ ଶ୍ରେଷ୍ଠ। ଆଚ୍ଛା, ଏଠି କ'ଣ କହୁଛି ଯେ ଏଣୁ ସେ ବିଷ୍ଣୁ ପିତାମାତା ଗୁରୁ ବାନ୍ଧବ ଇଷ୍ଟଦାତା ଏମନ୍ତେ ସ୍ୱାମୀ ସେବା ତେଜେ ଲୋଭେ ଯେ ଅନ୍ୟ ଦେବ ଭଜେ। ସେ ନାରୀ ପତିତ ପାମର ଅନ୍ତେ ପଡ଼ଇ ତମ ଘର। ମର୍ଜଇ କରି ଅହଙ୍କାର କନ୍ଦେ ବହିନ ସୂତା ଭାର। କରନ୍ତି। ଆରେ, ଆମ 10 ଇନ୍ଦ୍ରିୟ ଶରୀରରେ ରହିଛି, ଦ୍ୱାଦଶ ବିଷୟ ରହିଛି, ଛଡ଼ ରିପୁ ଅଛି। ଆମେ ଯଦି ତାଙ୍କୁ ଯଦି ନ କାଟିକି ଯଦି ଭାଗବତ ଆଲୋଚନା କଲେ ସୁଦ୍ଧା କେହି ଚେତା ପାଇପାରୁ ନାହାନ୍ତି।
ନାହାନ୍ତି।
ଇନ୍ଦ୍ରିୟ ବିଷୟରେ ଜାଣିପାରିଲେନି ପରା। ପଢା।
ଆନନ୍ଦ ମନେ ବେଦ ସାର, ବ୍ରହ୍ମାଣ୍ଡ କଲା ଯେ ବିସ୍ତାର। ଯାର ସ୍ୱରୂପ ହୃଦେ ଚିନ୍ତି, ବେଦ ପୁରୁଷ ନ ଜାଣନ୍ତି। ମୂର୍ତ୍ତିକା ବିକାର ଯେମନ୍ତ, ଜଳ ନଳେ ସୁଯନ୍ତ୍ରିତ।
ମୂର୍ତ୍ତିକା ମାନେ ମୂର୍ତ୍ତିକାକୁ ବିକାର କରିଛି ଭାଗବତ। ଆମର ଜୀବ ଦେହେ ଚେତା ପାଇବା ପାଇଁ ମୂର୍ତ୍ତିକା କାଟି ଦେଇଛି, ବୁଝିଲ ତ?
ଆଜ୍ଞା।
ଆଚ୍ଛା, ପଢ।
ରୂପ ଅରୂପ ସ୍ଥିତି ତିନି, ଯାହା ଯୋଗରେ ଅନୁମାନି।
ରୂପ ଅରୂପ ସ୍ତୁତି ହେଲା ତିନି, ବୁଝିଲ ତ? ଯାହା ଯୁଗରେ ଅନୁମାନି। ଆଚ୍ଛା।
ସ୍ୱଭାବେ ନୋହେ ଯେ ଏମନ୍ତ, ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମା ପ୍ରକାଶେ ଛନ୍ନ ହୋଇ, ନିରତେ କୁହୁକ ବୋଲାଇ। ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରି। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସୁଜ୍ଞ ଜନ।
ଠିକ। ଆମେ ଯେତେ ଦର୍ଶନ କରୁଛୁ, ଦେଉଳ ମନ୍ଦିର ଇତ୍ୟାଦି, ଯେତେ କୋଉଠି ଚରଣ ପାଇଛନ୍ତି କି?
ନାଇଁ ଆଜ୍ଞା।
ଆଉ ନ ଦେଖି ଅଭୟ ଚରଣ ସଂକଳ୍ପ କରନ୍ତି ମରଣ। ଆମେ ଜାଣିଲେ ପ୍ରଭୁ ଅବତାର ହେଲେ ଭକ୍ତ ଗୃହରେ ଯାଏ, ଯାହା ଖାଦ୍ୟ ଦିଅନ୍ତି ସେ ଖାଦ୍ୟ ଖାଆନ୍ତି, ବୁଝିଲ ତ?
ଆଜ୍ଞା।
ଏଟାକୁ ଆଉ କେହି ଚେତା ଜାଣିପାରିଲେ ନାହିଁ।
ନାଇଁ।
ବଡ଼।
ଯେ ହରି ପାଦ ହୃଦେ ଧରି, ପ୍ରବନ୍ଧେ ଗୀତ ନାଦ କରି, ଅଶେଷ ଜଗତ ରହିତେ ବନ୍ଦଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମନେ ହରିଚରିତ ଭଗବତ ଭାଗବତେ କହିବି ଅଛି ଯେତେ ଗୁଣ।
କହିବି ଅଛି ଯେତେ ଗୁଣ।
କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲଇ। ସେ ସାଧୁ ଜନଙ୍କର ଧର୍ମ, ମାୟା ବର୍ଦ୍ଧିତ ଶୁଭ କର୍ମ। ସେ ଧର୍ମ ଯେହୁ ଅନୁମାନି, ଏଣୁ ସଂସାରେ ଯେତେ ଜ୍ଞାନୀ। ତାଙ୍କ ବିଚାରେ ବସ୍ତୁ ଯେତେ, କହିବା ଶୁଣ ଏକ ଚିତ୍ତେ। ଲକ୍ଷ ଲକ୍ଷ ଯେତେ ଜାଣି, ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତ୍ରିତାପମାନ କ୍ଷୟ ଯାଇ।
ବୁଝିଲ?
ଆଜ୍ଞା।
ଶ୍ରବଣରେ ଶୁଣିଲେ ତ୍ରିତାପ କ୍ଷୟ ହବ। ଶ୍ରବଣରେ ଯେ ନ ଶୁଣୁଛି ଭାଗବତ ଧର୍ମ, ଭାଗବତ ଜ୍ଞାନ, ତାର ତ୍ରିତାପ କଟିବ ନାହିଁ। ଠିକ ହେଲା?
ଆଜ୍ଞା।
ଆଚ୍ଛା, ପଢ।
ହୃଦୟରେ ବସାଇ ତକ୍ଷଣ, ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ, କି ପ୍ରୟୋଜନ ଏ ଜଗତେ।
ଅନ୍ୟ ଗ୍ରନ୍ଥରେ ନାନା ପ୍ରକାର ଦେଖିଛି, ଶ୍ରୁତି ଶାସ୍ତ୍ରରେ ଅନ୍ୟ ପାଖ ଆମର କଣ ପ୍ରୟୋଜନ ଅଛି ସେଠି? ଶ୍ରୁତି ଶାସ୍ତ୍ର ପଢିଲେ ଜ୍ଞାନ ନାହିଁ, ଖାଲି ବୁଦ୍ଧି ହବ। ବୁଝିଲ?
ଆଜ୍ଞା।
ଆମେ ଯଦି ସେଇଟା ଚେଷ୍ଟା କରିବା, ତାହେଲେ ଆମ ହୃଦୟରେ ତତ୍ତ୍ୱଜ୍ଞାନ ଉତ୍ପନ୍ନ ହବ। ଆଚ୍ଛା।
ଏ ଭାଗବତ ମହିମା କେ କହିପାରେ ଗୁଣ ସୀମା। ସକଳ ଦେବ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ। କେତେ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ତୋଷେ ଅଧର ପାନ କଲେ, ଭିତରେ ସୁରଙ୍ଗ ଦେଖିଲେ। ତହୁଁ ଗଳିଲା ରସ ସାର, କି ଅବା ଦେବା ପଟାନ୍ତର।
ଠିକ। ଆମର ଶୁକ ପକ୍ଷୀ ଶୁକ ମେଳରେ ଥିଲେ, ଶୁଆ ମେଳରେ ଥିଲେ। ସେ ଦେଖିଲେ ଯେ ଗୋଟିଏ ଫଳ ଖସି ପଡ଼ିଲା। ସେ ଫଳ ଟିକେ ଆସିକିରି ସୁଖ ଅଧରେ ପାନ କଲେ। ପାନ ଯେତେବେଳେ କଲେ, ଭିତରୁ ସୁରଙ୍ଗ ଦେଖିଲେ। ବୁଝିଲ ତ? ହୃଦୟରେ ସୁରଙ୍ଗ ରସ ପାନ କଲେ। ବୁଝିଲା?
ଆଜ୍ଞା।
ବଡ଼।
ତହୁଁ ଗଳିଲା ରସ ସାର, କି ଅବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁ ଗୁଣେ, ସୁଜନେ ପିଅ ଅନୁକ୍ଷଣେ।
ବୁଝିଲ? ଅମୃତ ବୋଲି ଯୋଉ ଜିନିଷଟା ରହିଲା, କେହି ଆଉ ଜାଣିପାରିଲେ ନାହିଁ। ଅମୃତ ଜିନିଷଟାକୁ ଲୋକେ କଣ କହୁଛନ୍ତି? ଅମୃତ। ଅମୃତ କହିବା ଦ୍ୱାରା ଆମର ସେଟାକୁ ଭୁଲ ହେଇଯାଉଛି। ବୁଝିଲେ ତ?
ଆଜ୍ଞା।
ଆମେ ଅମୃତ ପାନ କରିବା। ତହୁଁ ଅମୃତ କଲେ ପାନ, ତହୁଁ ଗଳିଲା ରସ, ରସ ଜାଣ। ପଢ। ମନେ ପଡ଼ିଲା।
ଆନନ୍ଦେ କର ସୁଧା ପାନ, ଯେଣୁ ପାଇବ ଦିବ୍ୟ ଜ୍ଞାନ। ତାର ଚରିତର ଶଙ୍କର ମୂଳ, ନିଗମ ବନ ବୃକ୍ଷ ଫଳ।
ଆରେ, ବୃକ୍ଷ କହିଲେ କଣ ଆମେ କହୁଛନ୍ତି ଗୋଟେ ଗଛ ବୃକ୍ଷ। ଆଉ ମନୁଷ୍ୟଟା କଣ ବୃକ୍ଷ ନୁହେଁ କି? କଣ ସୁଜନ?
ମନୁଷ୍ୟ ବୃକ୍ଷ।
ମନୁଷ୍ୟ ବୃକ୍ଷ। ମଣିଷଟା ହେଇପାରିବ ନାହିଁ କି?
ହବ ଆଜ୍ଞା।
ଇଏ ହଉଛି ଓଲଟ ବୃକ୍ଷ। ମନୁଷ୍ୟ ହଉଛି ଓଲଟ ବୃକ୍ଷ। ମନୁଷ୍ୟ ହୃଦୟରେ ଚେତା ଚୈତନ୍ୟ ସମସ୍ତେ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ତାଙ୍କୁ ଆଉ କେହି ଜାଣିପାରିଲେ ନାହିଁ। ଆଚ୍ଛା, ପଢ଼।
ପିୟ ଜୀବନ ଅନ୍ତ ଯାଏ, ଯେବେ ତରିବ ମାୟା ମୋହେ। ଏବେ ହୋ ଶୁଣ ସାଧୁ ଜନେ, ହରି ଚରିତ ଶୁଦ୍ଧ ମନେ। ସର୍ବଦେବଙ୍କର ସ୍ଥାନ, ନାମ ଯେ ନିମିଷ ଅରଣ୍ୟ। କଳିର ଆଗମନ ଦେଖି, ମୁନିଏ ସ୍ୱସ୍ଥାନ ଉପେକ୍ଷି।
କୋଉଠି ଗଲେ? ନିମିଷ ଅରଣ୍ୟକୁ ମୀମାଂସା କରିବା ପାଇଁ। ବୁଝିଲା?
ଆଜ୍ଞା।
ନୈମିଷା ଅରଣ୍ୟରେ ସବୁ ଜିନିଷ ପାଠ ମୀମାଂସା କରିବା ନାଗି ଋଷିମୁନି ମାନେ କଳିର ଆଗମନ ଦେଖି ସେ ଯାଇକିରି ଶ୍ମଶାନ ଉପେକ୍ଷି ଯାଇକିରି ପହଞ୍ଚିଗଲେ। ବୁଝିଲେ ତ?
ଆଜ୍ଞା।
ଆଚ୍ଛା।
ସନକ ଆଦି ମୁନି ଗଣେ, ମିଳିଲେ ନିମିଷ ଅରଣ୍ୟେ।
ପଢ ଟିକେ ଟାଣିକିରି।
କଳି କଳୁ ସେ ଭୟ କରି, ଏକାନ୍ତେ ମୁନିଏ ବିଚାରି। ସଂକଳ୍ପ କରି ଏକ ତୁଲେ, ସମନ୍ତେ ଯଜ୍ଞ ଆରମ୍ଭିଲେ।
ଜାଣନ୍ତି ଶୁଭେ ସର୍ବଦୀକ୍ଷା, ସ୍ୱର୍ପା ବର୍ଗେ କରେ ଦୀକ୍ଷା। ସକଳେ ମିଳି ପ୍ରାନ୍ତ କାଳେ କର୍ମ ସାଧିଲେ ଜ୍ଞାନ ବଳେ। ସୁତ ମୁନିଙ୍କୁ ମଧ୍ୟେ କରି ସକଳେ ବସିଲେ ଆବରି। ଋଷି ଉବାଚ, ଭୋ ସୁତ ଶୁଣ ସାବଧାନେ, ତୋର ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିବୁ ତାହାର ସମ୍ଭାସ। ସଂସାର ଧର୍ମଶାସ୍ତ୍ର ଯେତେ ସବୁ ଗୋଚର ତୁମ୍ଭ ମତେ। ବ୍ୟାସ ମୁନିଙ୍କ ଶିଷ୍ୟ ତୁମ୍ଭେ ଏକଥା ଭଲେ ଜାଣୁ ଆମ୍ଭେ।
କହିଲେ ସୁତ ମୁନିକି ଗୁରୁ କରି ସମସ୍ତେ ବିସ୍ତାରିକିରି ବସିଲେ। ବୋଲେ ତମେ ବ୍ୟାସ ମୁନିଙ୍କର ହଉଛ ଶିଷ୍ୟ, ତମେ ସବୁ ପୁରାଣ ଶାସ୍ତ୍ର ବିଷୟରେ ଜାଣିଛ, ଅଭିଜ୍ଞତା। ତମେ ସେଇ ପୁରାଣ ବିଷୟରେ ଆଜି ଟିକେ ଆମକୁ ଭାଗବତ ରସ ବିଷୟରେ ଆମର ଶୁଣାଅ, ଆମ ମନ ପବିତ୍ର ରହିବ। ପବିତ୍ର ସ୍ଥାନରେ ପ୍ରଭୁ ନାମ ହେଲା ପବିତ୍ର ସ୍ଥାନ। ପବିତ୍ର ସ୍ଥାନରେ ଶୁଣିଲେ ଆମ ହୃଦୟ ପବିତ୍ର ହବ। ଆଚ୍ଛା, ପଢ।
ପୂର୍ବେ ଯେ ଥିଲେ ବ୍ରହ୍ମମୁନି, ତାଙ୍କ ବଦନୁ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭେ ତହିଁ, ବେଦ ପୁରାଣ ଯେତେ କହି।
ହଁ, ବନ୍ଦ ଅଛି।
ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତି, ଯେ ଶିଷ୍ୟ ଗୁରୁରେ ଭକତି।
ଯୋଉ ଶିଷ୍ୟ ଗୁରୁ ପାଇଁ ଭକ୍ତି କଲା, ଗୁରୁର ସେବା ଚୈତନ୍ୟ କଲା, ତାହେଲେ ସେ ଗୁରୁ ହଉଛି, ସେ ଶିଷ୍ୟ ହଉଛି ଚେତାଜନ।
ଆଜ୍ଞା।
ବୁଝିଲ? ପଢ।
ଶିଷ୍ୟର ହିତେ ଦୟା ବହେ, ସକଳ ତତ୍ତ୍ୱ ଜ୍ଞାନ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚୟ ଏକାନ୍ତ ଶ୍ରୟ ଯେବେ ଏ ଜୀବ ତରିବ ଯେମନ୍ତେ।
ଠିକ। ସେ କହିଲେ ଏ ଜୀବ ଯୋଉ ହିସାବରେ ତରିବ ବିଷ୍ଣୁ ନାମ ଶୁଣି, ତମେ ସେଇ ହିସାବରେ ଆମକୁ ଟିକେ ଚେତା ଦିଅ। ଆଚ୍ଛା, ପଢ।
ଯେଣୁ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭରେ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣି। ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି, ପ୍ରାଣୀ କି ଉପଦ୍ରବ ଚିନ୍ତି।
ବୁଝିଲ? ଯେତେ ଆମର ପ୍ରାଣୀ ଅଛନ୍ତି, କିନ୍ତୁ ପ୍ରାଣୀର ଉପକାର କରିବା ପାଇଁ କେହି ଇଚ୍ଛା କରୁନାହାନ୍ତି। ପ୍ରାଣୀର ଉପଦ୍ରବ ନାନା ପ୍ରକାର ଛନ୍ଦ ବାଦ କଥା କହି ରାଗ କ୍ରୋଧ ହିଂସାରେ ସମସ୍ତଙ୍କୁ ବାଦ କରି ନଷ୍ଟ କରୁଛନ୍ତି, ଆଉ କେହି ଚେତାବନୀ ହେଇପାରୁନାହାନ୍ତି। ଆଚ୍ଛା।
ଯୁଗ ବ୍ୟବହାର ପରିମାଣି, ସକଳ ଧର୍ମ ଆମ୍ଭେ ଜାଣି। ଏ ପ୍ରଶ୍ନ ଶୁଭ ଆମ୍ଭ ମତେ, ସାର ଉଧରି ତୁମ୍ଭ ଚିତେ। କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରେ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଧରି।
ଠିକ। ପ୍ରଶ୍ନ ହରି ପ୍ରଶ୍ନ ହେବେ, ଏ ଜୀବ ଆତ୍ମାକୁ ଉଦ୍ଧାର ପାଇଁ ବୋଲି ଆମର ଶ୍ରବଣ କୀର୍ତ୍ତନ୍ୟ।
ଆଜ୍ଞା।
ଆଚ୍ଛା।
ତୁମ୍ଭେ ଏ ପ୍ରଶ୍ନ ଯୋଗ ବଳେ ପ୍ରକାଶ କର ମହୀତଳେ। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ସେ ହେତୁ କହ ସୁଧ ଚିତେ, ଆମ୍ଭେ ପଚାରୁ ଜନହିତେ।
ବୁଝିଲା? ଜଗନ୍ନାଥ ଦେବକୀ ଉଦରୁ ଜନ୍ମ ହେଲେ। ଆମେ ଗୋଟେ କାଠ ଚାଞ୍ଛିକିରି କହୁଛୁ ଯେ ଏଇଟା ଜଗନ୍ନାଥ। ଆରେ ସିଏ ରହିଲା ସମସ୍ତଙ୍କ ହୃଦୟରେ, ମସ୍ତକ ଦେଶରେ ସମସ୍ତଙ୍କର ବସିଛି ସେ ଜଗନ୍ନାଥ। ବଡ଼।
ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି। ଯାହାର ନାମ ଉଚ୍ଚାରିଲେ ସଙ୍କଟୁ ତରି ଯାନ୍ତି ଭଲେ।
ପ୍ରଭୁ।
ଯା ଭୟୁ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ। ଯାର ଚରଣେ ଆଶ୍ରୟ କରି ପତିତ ହୁଅନ୍ତି ବ୍ରହ୍ମଚାରୀ।
ଠିକ। ଆମେ ଯଦି ସବୁଦିନ ଶ୍ରବଣ କୀର୍ତ୍ତନ କରିବା, ଆମେ ପତିତ ଜନ ହଉଛି ଗୃହରେ ଅଛନ୍ତି, ପତିତ ଜନ ଉଦ୍ଧାର ହେବେ ପ୍ରଭୁଙ୍କ ଶ୍ରବଣ କୀର୍ତ୍ତନରେ।
ଆଜ୍ଞା।
ହଁ, ପଢ।
ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ୱାନ ପାନେ। ଯାହାର ଯଶ ଗୁଣ ଶୋକେ ପୁଣ୍ୟ ଭକତି ଏକେ ଏକେ। କଳି କଳୁଷ ନ ଲାଗଇ ଯେବା ନ ତରେ ଏହା ଗାଇ। ଯେ ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ବନେ। ଯେ ହରି ବ୍ରହ୍ମାଣ୍ଡ ମଧ୍ୟରେ ନାନା ଶରୀରେ ଅବତାରେ। କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟ କ୍ଷେତ୍ରେ ଶୁଭକ୍ଷଣେ କୃଷ୍ଣର କଥା ଅନୁକ୍ଷଣେ। କରି ତରିବୁ ବିଷ୍ଣୁ ମାୟା ଭୋମନି କର ତୁମ୍ଭେ ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲୁ ତୁମ୍ଭ ମେଳେ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ।
ବୁଝିଲ ପିଲେ?
ଆଜ୍ଞା।
ଏଇ ଯୋଉ କଳି କାଳରେ ଏଇ ଯୋଉ ଭବ ଜଳରେ ଅଛନ୍ତି, କାହାରି ହୃଦୟରେ କୃଷ୍ଣ ନାମ ନାହିଁ। ଯାହା ଗାୟନ କରୁଛନ୍ତି ମଢ଼ କୀର୍ତ୍ତନ କରିକିରି କରୁଛନ୍ତି। ଏଣୁ ପରିଷ୍କାରେ ହରିନାମ ଶ୍ରବଣ କୀର୍ତ୍ତନ କଲେ ତରିବ। ହଁ।
ଏ ଜଳୁ କର ତୁମ୍ଭେ ପାର ବୋଇତେ ଯେହ୍ନେ କର୍ଣ୍ଣଧାର। ସେ ହରି ଭକତ ବତ୍ସଳ ସର୍ବଦେବଙ୍କ ଆଦିମୂଳ। ସକଳ ଧର୍ମ ଯାର ସଙ୍ଗେ ସୁଖେ ବିହରେ ନାନା ରଙ୍ଗେ। କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ।
ଯୋଉ ଧର୍ମ ସଂସାର ରକ୍ଷା କରିବ, ସେ କାହିଁ କାଠ ଫଟ ପାଷାଣକୁ କାହିଁକି ସେ ଦର୍ଶନ କରିବ?
ଆଜ୍ଞା। ଆଜ୍ଞା।
କାହାକୁ ଶରଣ କରିବ? ଶ୍ରବଣ କୀର୍ତ୍ତନ ହେଲା ଆମର ସତ୍ୟ। ମୁଖ ଗାଇବ, ଆଖି ଦେଖିବ, କର୍ଣ୍ଣ ଶୁଣିବ। ଏଇ ପବିତ୍ର ନାମରେ ଆମର ଶରୀର ମୁକ୍ତି ହବ। ଆଚ୍ଛା।
ସେ କଥା କହ ମୁନିବର ଆମ୍ଭ ସଂଶୟ ହେଉ ଦୂର। ଆତ୍ମାର ମାୟା ଯୋଗ ବଳେ ବିହରେ ଅବନୀ ମଣ୍ଡଳେ। ତାର ମହିମା ଶୁଣି ନିତ୍ୟ ତୋଷ ନ ହେଲା ଆମ୍ଭ ଚିତ୍ତ। ଜିହ୍ବା ଯେ ସନେ ସୁଧାରସ ପିବନ୍ତେ ନୁହଇ ସନ୍ତୋଷ। ଅନନ୍ତ ରୂପେ ଥାଇ ହରି ବାହ୍ୟ ଅନ୍ତରେ କର୍ମ କରି। ଏମନ୍ତେ ନିମିଷ ବନସ୍ତେ ସକଳ ମୁନିଙ୍କ ଅଗ୍ରତେ। ଶୌନକ ଆଦି ମୁନି ଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ।
ଠିକ, କୃଷ୍ଣ ନାମ ହେଲା ନିର୍ମଳ ଚରିତ୍ର।
ଆଜ୍ଞା।
କୃଷ୍ଣଙ୍କର ନାମ ହେଲା ନିର୍ମଳ ଚରିତ୍ର। ଯିଏ ଶ୍ରବଣ କୀର୍ତ୍ତନ କରୁଛି ତା ହୃଦୟରୁ କଳୁଷ ନାଶ ହଉଛି। ହଁ, ପଢ।
ସୁଜନ ଜନଙ୍କର ହିତେ କହ ଦାସ ଜଗନ୍ନାଥେ। ଏ ଘୋର ଭବ ଦୁସ୍ତରୁ ଉଧର ବାଞ୍ଛା କଳ୍ପତରୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସା ସଂହିତାୟାଂ ପ୍ରଥମ ସ୍କନ୍ଧେ ନିମିଷା ଉପାଖ୍ୟାନେ ଋଷି ପ୍ରଶ୍ନେ ନାମ ପ୍ରଥମ।